ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ସମସ୍ତଙ୍କୁ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା core paper 7 Odia honours core paper 7 ଯେଉଁଟା ରହିଛି ଆମର ଓଡ଼ିଆ ବ୍ୟବହାରିକ ବ୍ୟାକରଣ, ତାର ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ରେ ଚାରିଟା ଟପିକ୍ ରହିଛି ପିଲାମାନେ। ଗୋଟେ ହେଉଛି କାରକ, ଦ୍ୱିତୀୟରେ ବିଭକ୍ତି, ତୃତୀୟରେ କୃଦନ୍ତ ଏବଂ ଚତୁର୍ଥରେ ତଦ୍ଧିତ। ତ ଆମେ ଗୋଟେ ଗୋଟେ କରିକି ସବୁ ଟପିକ୍କୁ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା କାରକ, ଦ୍ୱିତୀୟରେ ଆଲୋଚନା କରିବା ବିଭକ୍ତି, ତୃତୀୟରେ କୃଦନ୍ତ ଏବଂ ତଦ୍ଧିତ ଚତୁର୍ଥରେ। ତ କାରକକୁ ଆଲୋଚନା କରିବା ହେଉଛି ଏକ ଜଟିଳ ପ୍ରକ୍ରିୟା, କାରଣ ଏଇଟା ହେଉଛି ବହୁତ ଲମ୍ବା ଟପିକ୍, ମାନେ ବହୁତ ଗୁଡ଼ିଏ କଥା ଏଥିରେ ଆଲୋଚନା କରିବାକୁ ପଡ଼ିବ। ତାକୁ ଆମେ ବହୁତ ସର୍ଟରେ ଆଲୋଚନା କରିବା ଆଜି, ବହୁତ ସର୍ଟରେ କାରକକୁ ବୁଝେଇଦେବି ମୁଁ। ତେବେ ଏତିକି କହିବି ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଠିକ୍ ଅଛି, ତେବେ ଚାଲନ୍ତୁ ପିଲାମାନେ ଆଲୋଚନା କରିବା କାରକ। ପ୍ରଥମେ କାରକର କେମିତି ସୃଷ୍ଟି ଦେଖ। କୃଯୁକ୍ତ ଅକ, କୃ ଯୁକ୍ତ ଅକ ମିଶିକି ହେଉଛି କାରକ। ୟାକୁ ମନେ ରଖିବେ। କାରକର ଯେଉଁ ସୃଷ୍ଟି ତାକୁ ମନେ ରଖିବେ, କୃଯୁକ୍ତ ଅକ is equal to କାରକ। କାରକ ଆମେ କାହାକୁ କହିବା, ତାର ସଂଜ୍ଞା ଏଥିରେ ଦେଖ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦ ବା ପଦ ସମୂହର ସମ୍ବନ୍ଧ ବା ଅନ୍ୱୟ ଥାଏ ତାହାକୁ କାରକ କୁହାଯାଏ। କାରକ କାହାକୁ କୁହାଯାଏ ନା କ୍ରିୟାପଦ ସହିତ। ବାକ୍ୟରେ ତିନିଟା ପଦ ରହିଥାଏ, କର୍ତ୍ତା, କର୍ମ, କ୍ରିୟା। କ୍ରିୟାପଦ ସହିତ ଯେଉଁ ପଦ ବା ପଦ ସମୂହର ସମ୍ବନ୍ଧ ଥାଏ ତାହାକୁ ଆମେ କାରକ କହୁ। ବୁଝିହେଲା ନା ନାହିଁ? ପୁଣି କୁହାଯାଏ ବାକ୍ୟରେ କ୍ରିୟାପଦ ସହ ସମ୍ପୃକ୍ତ ହୋଇ ଭାବ ଉତ୍ପାଦନରେ ସହାୟତା ହୁଏ ଯିଏ, ତାହା ହେଉଛି କାରକ। ତ କ୍ରିୟାପଦ ସହ କାବ୍ୟସ୍ଥ ପଦମାନଙ୍କର 6 ପ୍ରକାର ସମ୍ବନ୍ଧ ରହିଛି। ଯଦି କ୍ରିୟାପଦ ସହିତ କାବ୍ୟରେ ଥିବା ପଦମାନ, ବାକ୍ୟରେ ଥିବା ପଦମାନଙ୍କର 6 ପ୍ରକାର ସମ୍ବନ୍ଧ ରହିଲା, ତାହେଲେ କାରକ କେତେ ଭାଗରେ ବିଭକ୍ତ? ସେଇ ସମ୍ବନ୍ଧ ଅନୁସାରେ କାରକକୁ ଆମେ ବିଭକ୍ତ କରିବା 6 ଭାଗରେ। ବୁଝିହେଲା ପିଲାମାନେ? ତେବେ କାରକ ହେଲା 6 ଭାଗରେ ବିଭକ୍ତ। ପ୍ରଥମେ କ'ଣ ଆସିଲା ନା ପ୍ରଥମେ ଆସିଲା କର୍ତ୍ତା ବା କର୍ତ୍ତୃକାରକ, ଦ୍ୱିତୀୟରେ କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ ଷଷ୍ଠରେ। ତ ଏଇ 6ଟାକୁ ତୁମେମାନେ ଖାଲି ମନେ ରଖ। କ'ଣ କ'ଣ? କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ହେଲା। ତ ଏଇମାନଙ୍କୁ ସବୁ ଆମେ ବିସ୍ତୃତ ଆକାରରେ ଆଲୋଚନା କରିବା ଯେ କର୍ତ୍ତା କାରକଟା କ'ଣ, ତାର ସଂଜ୍ଞା କ'ଣ, କେମିତି ମନେ ରଖିବେ, ସବୁ କଥା କହୁଛି। ଚାଲ ଡେରି ନକରି ଷ୍ଟାର୍ଟ କରିବା। ଏଇ 6ଟା କାରକ ବ୍ୟତୀତ ପିଲାମାନେ ଆଉ ଗୋଟିଏ କାରକ ବି ରହିଛି, ତାକୁ ମନେ ରଖିବ। ଅନ୍ୟ ଏକ କାରକ ରହିଛି ଯାହାକୁ ଆମେ କହୁ କାରକ ସମ୍ବନ୍ଧ। କାରକ ସମ୍ବନ୍ଧ ଏଇଟା କର୍ତ୍ତା, କର୍ମ, କରଣ ପ୍ରଭୃତି କାରକ ପଦ ସମ୍ବନ୍ଧଯୁକ୍ତ ହେଲେ ତାହାକୁ କାରକ ସମ୍ବନ୍ଧ କୁହାଯାଏ। ସଂଜ୍ଞା ମନେ ରଖ, କର୍ତ୍ତା, କର୍ମ, କରଣ ପ୍ରଭୃତି କାରକ ପଦ ସମ୍ବନ୍ଧଯୁକ୍ତ ହେଲେ ତାହାକୁ କାରକ ସମ୍ବନ୍ଧ କୁହାଯାଏ। ଏଇଟା ବି 6 ଭାଗରେ ବିଭକ୍ତ। ଯେମିତି ଏଗୁଡ଼ା 6 ଭାଗରେ ବିଭକ୍ତ ଥିଲା କାରକ, ସେଇଭଳି ଇଏ ବି କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, ଅପାଦାନ ସମ୍ବନ୍ଧ ଆଉ ଅଧିକରଣ ସମ୍ବନ୍ଧ। ବୁଝିହେଲା? ଇଏ ଗଲା ତମର କାରକର ବିଭାଗ। ତାପରେ ଆମେ ଦେଖିବା କାରକ ପ୍ରତ୍ୟୟଯୁକ୍ତ, କେଉଁ କେଉଁ ପ୍ରତ୍ୟୟରେ ଯୁକ୍ତ ହୋଇଛି କାରକ। କର୍ତ୍ତା କାରକ ପ୍ରତ୍ୟୟ ନାହିଁ, ମାତ୍ର କେତୋଟି ସ୍ଥଳରେ ଟି, ଏ, ଟାଏ ଯୁକ୍ତ ହୋଇଥାଏ। କର୍ମକାରକରେ କୁ, କୁ, ଙ୍କୁ। କରଣ କାରକରେ ଏ, ରେ, ଦ୍ୱାରା, ଦେହି। ଏଗୁଡ଼ା ସବୁ ବିଭକ୍ତି ବି ଲାଗେ। ହେଲା, ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି ଏଇ ଟାଇପ୍ର ଲାଗେ। ତ ୟାକୁ ମନେ ରଖ, କର୍ତ୍ତା କାରକ କେଉଁ ବିଭକ୍ତି ଯୁକ୍ତ ନା କର୍ତ୍ତା କାରକ ହେଉଛି ପ୍ରଥମା ବିଭକ୍ତି ଯୁକ୍ତ। ମନେ ରହିଲା? କର୍ତ୍ତା କାରକ ପଡ଼ିଲେ ପ୍ରଥମେ ମନେ ରଖିବ ଯେ ପ୍ରଥମା ବିଭକ୍ତି, କର୍ତ୍ତା କାରକରେ ପ୍ରଥମା ବିଭକ୍ତି। ତମେ ସିରିଏଲି ମନେ ରଖ, କର୍ତ୍ତା ପରେ କର୍ମକାରକ, ଏଇ ଟାଇପ୍ର ସିରିଏଲ ଅନୁସାରେ ମନେ ରଖ, ହେଲେ ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇ ଟାଇପ୍ର ଆସିବ। ହେଲା। ତ କର୍ତ୍ତା କାରକର ସଂଜ୍ଞା ମନେ ରଖ, ଯେ କ୍ରିୟା ସମ୍ପାଦନ କରେ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହା କର୍ତ୍ତା କାରକ। ବୁଝିହେଲା ନା ନାହିଁ? ଯିଏ କ୍ରିୟା ସମ୍ପାଦନ କରେ, ଗୋଟେ କାମଟାକୁ ଯିଏ କରେ ସିଏ ହେଉଛି କର୍ତ୍ତା। ରାମ ଫୁଟବଲ ଖେଳୁଛି, ଖେଳିବା କ୍ରିୟାଟା କିଏ କରୁଛି? ରାମ କରୁଛି। ତେଣୁ ରାମ ହେଉଛି କର୍ତ୍ତା। ରାମ ହେଉଛି କର୍ତ୍ତା ନା? ତ କରିବାଟା ହେଉଛି କ୍ରିୟା। ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ସିଏ ହେଉଛି କର୍ତ୍ତା କାରକ। ଖେଳିବା କ୍ରିୟାଟା କାହା ସମ୍ବନ୍ଧରେ କୁହାଗଲା? ରାମ ସମ୍ବନ୍ଧରେ। ତେଣୁ ରାମ ହେଉଛି କର୍ତ୍ତା କାରକ। ବୁଝିହେଲା ନା ନାହିଁ? ରାମ ହେଉଛି କର୍ତ୍ତା କାରକ। ଏଥିରେ ଉଦାହରଣ ଦେଇଛି ଦେଖ, ସମୀକ୍ଷା କବିତା ଲେଖୁଛି, ଲେଖିବା କ୍ରିୟାଟା ସମୀକ୍ଷା କରୁଛି, ତେଣୁ ସମୀକ୍ଷା ହେଉଛି କର୍ତ୍ତା କାରକ। ବୁଝିହେଲା? ଇଏ ତମର ପଳେଇଲା, କର୍ତ୍ତା କାରକ ପଳେଇଲା। ତାର ଶ୍ରେଣୀ ବିଭାଗ ଦେଖ, କର୍ତ୍ତା କାରକ ଦୁଇ ଭାଗରେ ବିଭକ୍ତ, କର୍ତ୍ତା ଦୁଇ ଭାଗରେ ବିଭକ୍ତ ଯେହେତୁ କର୍ତ୍ତା କାରକ ମଧ୍ୟ ଗୋଟେ ହେଉଛି ମୁଖ୍ୟ କର୍ତ୍ତା, ଆଉ ଗୋଟେ ହେଉଛି ପ୍ରଯୋଜକ କର୍ତ୍ତା। ମୁଖ୍ୟ କର୍ତ୍ତା କ'ଣ ନା ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରେ ତାହାକୁ ମୁଖ୍ୟ କର୍ତ୍ତା କୁହାଯାଏ। ଏଗୁଡ଼ା ବହୁତ ସରଳ। କର୍ତ୍ତା କାରକ କାହାକୁ କୁହାଯାଏ? ଯିଏ କାମ କରେ ବା କାମଟା ବା ଯେଉଁ କ୍ରିୟାଟା ଯାହା ସମ୍ବନ୍ଧରେ କୁହାଗଲା ସେଇଟା ହେଉଛି କର୍ତ୍ତା କାରକ। ସେ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଉଛି ମୁଖ୍ୟ କର୍ତ୍ତା, ଆଉ ଗୋଟେ ହେଉଛି ପ୍ରଯୋଜକ କର୍ତ୍ତା। ଯେଉଁ କାର୍ଯ୍ୟଟା ଯଦି ଗୋଟେ କାର୍ଯ୍ୟ କର୍ତ୍ତା ନିଜେ ସମ୍ପାଦନ କରେ ତାହାକୁ ମୁଖ୍ୟ କର୍ତ୍ତା କୁହାଯାଏ, ଆଉ ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ ପ୍ରଯୋଜକ କର୍ତ୍ତା କୁହାଯାଏ। ପ୍ରଯୋଜନା ମାନେ ତାକୁ କୁହାଯାଇଛି, ସେ କରୁଛି। ବହୁତ ସିମ୍ପଲ୍ ପିଲାମାନେ ୟାକୁ। ପ୍ରାଚୀ ନୃତ୍ୟ କରୁଛି, ନୃତ୍ୟ କରିବା କ୍ରିୟାଟା କିଏ କରୁଛି? ପ୍ରାଚୀ। ତ ପ୍ରାଚୀ ଏଥିରେ କ'ଣ ନା ମୁଖ୍ୟ କର୍ତ୍ତା। ଆଉ ପ୍ରଯୋଜକ କର୍ତ୍ତାର ଦେଖ ଏଥିରେ ଏକ୍ଜାମ୍ପଲ୍, ମୁନିବ ଭୃତ୍ୟ ଦ୍ୱାରା ଜିନିଷ ଅଣାଇଲେ। ଜିନିଷ ଆଣିବା କ୍ରିୟାଟା କିଏ କଲା? ଭୃତ୍ୟ। କାରଣ ମୁନିବ ହେଉଛି ତାକୁ କହିଲେ ଆଣିବା ପାଇଁ, ତେଣୁ ଭୃତ୍ୟ ହେଲା ଆମର କ'ଣ ଶ୍ରେଷ୍ଠ କର୍ତ୍ତା, ମୁନିବ ହେଉଛନ୍ତି ପ୍ରଯୋଜକ କର୍ତ୍ତା। ବୁଝିଲା ନା ନାହିଁ? ଏହାକୁ ହେତୁକର୍ତ୍ତା ମଧ୍ୟ କୁହାଯାଏ। ପ୍ରଯୋଜ୍ୟ କର୍ତ୍ତା, ଆଉ ଗୋଟେ ହେଉଛି ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜ୍ୟ କ'ଣ ନା ପ୍ରଯୋଜକ କର୍ତ୍ତା ଯାହା ମାଧ୍ୟମରେ କାର୍ଯ୍ୟ ସମ୍ପାଦନ କରେ ସେ ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜକ ଯାହା ମାଧ୍ୟମରେ କାର୍ଯ୍ୟ ସମ୍ପାଦନ କରେ ସିଏ ହେଉଛି ପ୍ରଯୋଜ୍ୟ କର୍ତ୍ତା। ଉଦାହରଣ ବି ଦେଖ, ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରଙ୍କୁ ରାମାୟଣ ଶୁଣାଇଲେ। ଏଠି ବାଲ୍ମୀକି କ'ଣ? ପ୍ରଯୋଜକ କର୍ତ୍ତା। ନା ପ୍ରଯୋଜକ ଯାହା ମାଧ୍ୟମରେ, ନା ଏଥିରେ ଲବକୁଶ ହେଉଛନ୍ତି ପ୍ରଯୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା, ପ୍ରଯୋଜକ ହେଉଛନ୍ତି ବାଲ୍ମୀକି। ହେଲା, ପ୍ରଯୋଜକ କର୍ତ୍ତା ହେଉଛନ୍ତି ବାଲ୍ମୀକି, ଲବକୁଶ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜକ ପ୍ରଯୋଜ୍ୟ ଏଥିରେ ବୁଝିହେଲା। ଯିଏ କାମଟା କରେଇଲା ସିଏ ହେଉଛନ୍ତି ପ୍ରଯୋଜକ, ଯିଏ କରେଇବା ଦ୍ୱାରା ଯିଏ କାମଟା କଲା ସିଏ ହେଉଛି ପ୍ରଯୋଜ୍ୟ କର୍ତ୍ତା। ପୂର୍ବରୁ ଟିକେ ଗଡ଼ବଡ଼ କରିଥିଲି, ହଁ ବୁଝେଇଥିବ ପିଲାମାନେ, ପୁଣି ଥରେ ବୁଝ। ଦେଖ, ପ୍ରଯୋଜକ କର୍ତ୍ତା ଆମେ କାହାକୁ କହିବା? ପ୍ରଥମେ ମୁଖ୍ୟ କର୍ତ୍ତାଠୁ ପୁଣି ଥରେ କହୁଛି। ମୁଖ୍ୟ କର୍ତ୍ତା ଯିଏ, ଯଦି ଯେଉଁ କର୍ତ୍ତା ନିଜେ କାର୍ଯ୍ୟଟି ସମ୍ପାଦନ କଲା ସେ ହେଉଛି ମୁଖ୍ୟ କର୍ତ୍ତା। ଯଦି ଜଣେ କାର୍ଯ୍ୟଟି ନିଜେ ନ କରି ଆଉ ଜଣକୁ କରେଇଲା, ତାହେଲେ ସେ ଯିଏ କରେଇଲା ସିଏ ହେଉଛି ପ୍ରଯୋଜକ କର୍ତ୍ତା, କିନ୍ତୁ ଯିଏ କଲା ସିଏ ହେଉଛି ପ୍ରଯୋଜ୍ୟ କର୍ତ୍ତା। ବୁଝିହେଲା? କ୍ଲିଅର? ତାପରେ ଆମେ ଦେଖିବା କର୍ମକାରକ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ଦେଖ, ୟାର ସଂଜ୍ଞା, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କର୍ମକାରକ। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ। ପିଲାମାନେ ଗୀତ ଶୁଣୁଛନ୍ତି, ମୁଁ କାଲି ଯାତ୍ରା ଯାଇଥିଲି। ପ୍ରଥମ ବାକ୍ୟରେ ପିଲାମାନେ କର୍ତ୍ତା, ପିଲାମାନଙ୍କର ଶୁଣିବା କ୍ରିୟାରେ ଅଭିଳଷିତ ହେଉଛି ଗୀତ। ଗୀତଟା ତେଣୁ ହେଲା କ'ଣ ନା ଗୀତଟା ହେଉଛି ପିଲାମାନେ କର୍ମକାରକ। ଗୀତଟା କର୍ମ ତ କର୍ତ୍ତା। ଦେଖ, ପିଲାମାନେ ହେଉଛନ୍ତି କର୍ତ୍ତା, ଗୀତ ହେଉଛି କର୍ମ, ଶୁଣୁଛନ୍ତି ହେଉଛି କିଏ? କ୍ରିୟା। ତେଣୁ କର୍ମଟା ହିଁ ହେଉଛି କର୍ମକାରକ, ଆଉ କିଛି ନୁହଁ। ଏଥିରେ ଡିଫରେନ୍ସ କିଛି ନାହିଁ। ଗୋଟେ ବାକ୍ୟରେ ତିନିଟା ବିଭାଗ ଆମେ ଦେଖୁ ସାଧାରଣତଃ, କର୍ତ୍ତା, କର୍ମ, କ୍ରିୟା। ତ କର୍ମଟା ହିଁ ହେଉଛି କର୍ମକାରକ। ବୁଝିହେଲା? ତ କ୍ରିୟାପଦ ପୂର୍ବରୁ ୟାକୁ ମନେ ରଖ, ଏଇ ଲାଇନଟାକୁ ମନେ ରଖ। କ୍ରିୟାପଦ ପୂର୍ବରୁ ସାଧାରଣତଃ କ'ଣ, କାହାକୁ, କେଉଁଠିକୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ମକାରକ ମିଳିଥାଏ। ମୁଁ କାଲି ଯାତ୍ରା ଯାଇଥିଲି। ମୁଁ କେଉଁଠିକି ଯାଇଥିଲି? କେଉଁଠିକି? ଯାତ୍ରା ଯାଇଥିଲି। ଏଇଟା ହେଉଛି କ'ଣ ନା ଏଇଟା ହେଉଛି କର୍ମକାରକ। ଇଏ ବୁଝିହେଇଥିବ। ଏଥିରେ ବି ରହିଛି ମୁଖ୍ୟ କର୍ମ, ଗୌଣ କର୍ମ। ମୁଖ୍ୟ କର୍ମ କ'ଣ ନା ମୁଖ୍ୟ କର୍ମରେ ବାକ୍ୟରେ ଯେଉଁ କର୍ମର କ୍ରିୟା ସହ ବିଶେଷ ସମ୍ବନ୍ଧ ରହିଥାଏ, କ୍ରିୟା ସହ ବିଶେଷ ସମ୍ବନ୍ଧ ରହିଥାଏ, ତାହାକୁ ମୁଖ୍ୟ କର୍ମ କୁହାଯାଏ। ଅପ୍ରାଣୀବାଚକ ପଦଟି ସାଧାରଣ କ୍ଷେତ୍ରରେ ମୁଖ୍ୟ କର୍ମ ହୋଇଥାଏ। କ୍ରିୟାର ଠିକ୍ ପୂର୍ବରୁ ହିଁ ମୁଖ୍ୟ କର୍ମ ରହିଥାଏ। ଏହି କର୍ମରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ରହେ ନାହିଁ। ଦେଖ, ମହାପୁରୁଷ ସାଧାରଣ ଜନତାଙ୍କୁ ଉପଦେଶ ଦେଉଛନ୍ତି। ଏଠାରେ ସାଧାରଣ ଜନତାଙ୍କୁ ଆଉ ଉପଦେଶ, କର୍ମ ଦୁଇଟା ହେଉଛନ୍ତି କ୍ରିୟା ସହ ସମ୍ପୃକ୍ତ। ଦେଉଛନ୍ତି କ୍ରିୟା ସହ ଉପଦେଶ ପ୍ରଧାନ ଭାବେ ସମ୍ପୃକ୍ତ ଥିବାରୁ ଉପଦେଶଟା ହେଉଛି ମୁଖ୍ୟ କର୍ମ। କାରଣ କ'ଣ ଦେଉଛନ୍ତି ସିଏ? ଉପଦେଶ ଦେଉଛନ୍ତି। ଉପଦେଶଟା ହେଉଛି ମୁଖ୍ୟ କର୍ମ। ଆଉ ଗୌଣ କର୍ମ କ'ଣ ହେଲା? ଗୌଣ କର୍ମ ହେଲା ଦେଉଛନ୍ତି।
ଗଲା, ଇଏ ଗଲା ଗୌଣ କର୍ମ। ୟାକୁ ବି ଦେଖ ଥରେ। ବାକ୍ୟରେ ଯେଉଁ କର୍ମର କ୍ରିୟା ସହ ନିମିତ୍ତାର୍ଥକ ସହଯୋଗରେ ସମ୍ବନ୍ଧ ରହିଥାଏ ତାହା ହେଉଛି ଗୌଣ କର୍ମ। ସାଧାରଣତଃ ପ୍ରାଣୀବାଚକ ପଦଟି ଗୌଣ କର୍ମ। ଏଥିରେ ଦେଖ, ମା ଶିଶୁକୁ ଗପ ଶୁଣାଉଛନ୍ତି। ଶୁଣାଉଛନ୍ତି କ୍ରିୟାର କର୍ମ ଶିଶୁକୁ ଆଉ ଗପ। ତ ଶିଶୁକୁ ହେଉଛି ଗୌଣ କର୍ମ, ଶିଶୁକୁ ହେଉଛି ଗୌଣ କର୍ମ ଆଉ ଗପ ହେଉଛି ମୁଖ୍ୟ କର୍ମ। ଇଏ ବି ଗଲା, କର୍ମକାରକ ଗଲା, କରଣ କାରକ ଆସିଲା। ଦେଖ, କରଣ କାରକରେ ଯାହା କ୍ରିୟାର ସାଧନ, ଅର୍ଥାତ୍ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା ହେଉଛି କରଣ କାରକ। ଯାହା ସାହାଯ୍ୟରେ କ୍ରିୟା, କାମଟା କାହା ସାହାଯ୍ୟରେ ସାଧିତ ହେଲା, କାମଟା ଯିଏ କଲା ସେ ହେଉଛି କର୍ତ୍ତା, କିନ୍ତୁ ସେ ଯାହା ସାହାଯ୍ୟରେ କରିଲା କାମଟା ସେଇଟା ହେଉଛି କରଣ କାରକ। ଉଦାହରଣ ଦେଖ, କେଉଟ ଜାଲରେ ମାଛ ଧରୁଛି। ଏଠି ଯେଉଁ ଜାଲରେ, କେଉଟ କାହା ସାହାଯ୍ୟରେ ମାଛ ଧରୁଛି? ଜାଲରେ। ତେଣୁ ଜାଲରେ ହେଉଛି ଏଠି କରଣ କାରକ। ବୁଝିହେଲା ପିଲାମାନେ? ମାନେ ଯିଏ କଲା ତ ସିଏ କର୍ତ୍ତା କାରକ, କିନ୍ତୁ ଯାହା ସାହାଯ୍ୟରେ କଲା, ଯଦି ଯାହା ଦ୍ୱାରା କରେଇଲା, ଆଉ ଜଣେ ଲୋକ ଦ୍ୱାରା ଯଦି କରାଗଲା ସେଟା ହେଉଛି ପ୍ରଯୋଜକ କର୍ତ୍ତା କାରକ। କିନ୍ତୁ ଯାହା ସାହାଯ୍ୟରେ କଲା ସେଟା ହେଉଛି ଯଦି ବସ୍ତୁବାଚକ କିମ୍ବା ଯେକୌଣସି ହେଉ, ସେଇଟା ହେବ କ'ଣ ନା ସେଇଟା ହେବ କରଣ କାରକ। କରଣ କାରକରେ ତୃତୀୟା ବିଭକ୍ତି ହୁଏ, ୟାକୁ ମନେ ରଖିବ। କ୍ରିୟାପଦ ପୂର୍ବରୁ ଯଦି କିପରି ଆଉ କାହା ଦ୍ୱାରା ଲଗେଇକି ପ୍ରଶ୍ନ କରାଯିବ ତାହେଲେ ଉତ୍ତରରେ ଆମେ କରଣ କାରକକୁ ପାଇବା। ସେଭଳି ସମ୍ପ୍ରଦାନ କାରକ ଆମେ କାହାକୁ କହିବା ନା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ମନେ ରଖ, ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ। ସମ୍ପ୍ରଦାନ, ସମ୍ପ୍ରଦାନର ଅର୍ଥ ବୁଝାଗେ ସମ୍ପୂର୍ଣ୍ଣ ରୂପେ ପ୍ରଦାନ କରିବାଟାରେ ହେଉଛି ସମ୍ପ୍ରଦାନ କାରକ। ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। କିନ୍ତୁ ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସମ୍ପ୍ରଦାନ କାରକ ହୋଇପାରେ ନା। ମୁଁ ତୁମକୁ 2 ଦିନ ପାଇଁ କଲମଟେ ଦେବି, ତମେ ମୋତେ ପୁଣି ଫେରେଇବ। ତେଣୁ ଏଠି ମୁଁ ଯେଉଁ କଲମଟା ଦେଲି ଏଥିରେ ଏଇଟା ସମ୍ପ୍ରଦାନ କାରକ ହେବ ନାହିଁ। କିନ୍ତୁ ମୁଁ ଯଦି 10 ଟଙ୍କା ତୁମକୁ ଦାନ କଲି କିମ୍ବା ଗୋଟିଏ ଭିକାରୀକୁ ମୁଁ 10 ଟଙ୍କା ଦାନ କଲି କିମ୍ବା ଜଣେ ଯୋଗୀଙ୍କୁ ଦେଲି, ତ ଏଇଟା କ'ଣ ହେଲା? ସେ ତ ଆଉ ଫେରେଇବେନି। ତେଣୁ ଇଏ ହେଉଛି ଦାନ କରାଗଲା, ତ ଏଇଠି ହେବ ସମ୍ପ୍ରଦାନ କାରକ। ଦେଖ ଉଦାହରଣ ଦେଖ, ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଖାଇବା କ'ଣ ସେ ଫେରେଇବ ଭୋକିଲା ଭିକାରୀ? ନାଇଁ, ସେ ଫେରେଇବନି। ତେଣୁ ତା ଉପରେ ତାର ସମ୍ପୂର୍ଣ୍ଣ ଅଧିକାର, ସେ ଯେଉଁ ଖାଦ୍ୟ ଦିଆଯିବ ଭିକାରୀକୁ ତା ଉପରେ ତାର ସମ୍ପୂର୍ଣ୍ଣ ଅଧିକାର ରହିଲା। ଯଦି ସମ୍ପୂର୍ଣ୍ଣ ଅଧିକାର ରହିଲା ସେଥିରେ ହେବ ସମ୍ପ୍ରଦାନ କାରକ। ବୁଝିହେଲା? ଯଦି କ୍ରିୟାପଦ ପୂର୍ବରୁ କାହାକୁ ଲଗେଇକି ପ୍ରଶ୍ନ କରାଯିବ ତାହେଲେ ଉତ୍ତରରେ ଆମେ ସମ୍ପ୍ରଦାନ କାରକ ପାଇବା। ତାପରେ ଆମର ଅପାଦାନ କାରକ, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ଆସିଲା? ଚତୁର୍ଥୀ। ଅପାଦାନରେ ଆସିବ ପଞ୍ଚମୀ ବିଭକ୍ତି। ଯାହାଠାରୁ କିଛି ବିଚ୍ଛିନ୍ନ ହୁଏ ତାହା ଅପାଦାନ କାରକ। ବୁଝ ଆଗେ, ଯାହାଠାରୁ କିଛି ବିଚ୍ଛିନ୍ନ ହୁଏ ତାହା ହେଉଛି ଉପାଦାନ କାରକ, ଅପାଦାନ କାରକ। ଅର୍ଥାତ୍ କ୍ରିୟାପଦ ଦ୍ୱାରା କୌଣସି ବସ୍ତୁ ଅନ୍ୟ ବସ୍ତୁଠାରୁ ପୃଥକ ବା ବିଚ୍ଛିନ୍ନ ହେବା ବୁଝାଗଲେ ଯାହାଠାରୁ ପୃଥକ ବା ବିଚ୍ଛିନ୍ନ ହୁଏ ତାହାର ଉପାଦାନ କାରକ ହୋଇଥାଏ। ଯାହାଠାରୁ ବିଚ୍ଛିନ୍ନ ହୁଏ। ଉଦାହରଣ ହେଲେ ଯାଇ ବୁଝିହେବ ଯେ ନୀଳିମା ନଦୀରୁ ପାଣି ଆଣିଲା। ଏଇ ଯେଉଁ ନୀଳିମା ନଦୀରୁ ପାଣି ଆଣିଲା, ସେ ପାଣିଟା କେଉଁଠୁ ଆଣିଲା? ନଦୀରୁ। ଏ ନଦୀଟା ହେଉଛି ଗୋଟିଏ କ'ଣ? ନଦୀଟା ହେଉଛି ଗୋଟେ ପ୍ରଖର ଜଳତାଡ଼ି ବହୁତ ସାରା ଅଛି, ତାଠୁ ଅଲଗା କିଏ ହେଲା? ଏ ଯେଉଁ ନୀଳିମା ଯେଉଁ ପାଣିଟା ଆଣିଲା ସେଟା ନଦୀରୁ ଅଲଗା ହେଲା। ଏଥିରେ ଆମର ସଂଜ୍ଞା କ'ଣ କହୁଛି? ଯାହାଠାରୁ କିଛି ବିଚ୍ଛିନ୍ନ ହୁଏ ତାହା ଉପାଦାନ କାରକ। ତ ନଦୀରୁ ଏଇ ଯେଉଁ ପାଣିଟା ଅଲଗା ହେଲା ତାହା ଉପାଦାନ କାରକ। ଯାହାଠାରୁ ପୃଥକ ବା ବିଚ୍ଛିନ୍ନ ହୁଏ ତାର ଉପାଦାନ କାରକ। ତ ନଦୀର ହେଲା ଅପାଦାନ କାରକ। ସେଭଳି ପବନରେ ଗଛରୁ ଫୁଲ ପଡ଼ୁଛି, ଫୁଲଟା କେଉଁଠୁ ପୃଥକ ହେଲା? ଗଛରୁ। ତେଣୁ ଗଛର ହେବ ଏଠି ଅପାଦାନ କାରକ। ଏଥିରେ ରୁ ଲାଗିଛି, ଇଏ ହେଉଛି ପଞ୍ଚମୀ ବିଭକ୍ତି। ବୁଝିହେଲା? କ୍ରିୟାପଦ ପୂର୍ବରୁ କାହାଠାରୁ ବା କାହିଁରୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଆମେ ପାଇବା ଅପାଦାନ କାରକ। ବାସ୍ ଏତିକି ହିଁ ନୋଟ୍ କର। ମୁଁ ଯେତିକି ସଂଜ୍ଞା କହୁଛି ଆଉ ଯେଉଁ ଏକ୍ଜାମ୍ପଲ୍ କହୁଛି ତାକୁ ନୋଟ୍ କର, ଆଉ କିଛି ଏଥିରେ ପଢ଼ିବାର ନାହିଁ ପିଲାମାନେ। ବେଶୀ ପଢ଼ିଲେ ମୁଣ୍ଡ ବିଗିଡ଼ିବ। ମୁଁ ଯେତିକି କହୁଛି ସେତିକି ନୋଟ୍ କର, ଆଉ ଯେଉଁଗୁଡ଼ା କହୁଛି ସେଇଗୁଡ଼ା ହିଁ କର, କାରଣ ଏଥିରେ ବହୁତ ସାରା ଦେଇଛି, ତୁମେ ଦେଖିପାରୁଥିବ। ଏଥିରେ ପୁରା ବହିଟା ମୁଁ ସ୍କ୍ରୋଲ୍ କରିକି ଦେଖାଉଛି, ସବୁଗୁଡ଼ା ମୁଁ ପଢ଼ୁନି, କିନ୍ତୁ ତୁମେ ଯଦି ପଢ଼ିବାକୁ ଚାହିଁବ ପଢ଼ିପାରିବ, କିନ୍ତୁ ସବୁଗୁଡ଼ା ନୋଟ୍ କର ନାହିଁ। ମୁଁ ଯେତିକି କହୁଛି ତାକୁ ନୋଟ୍ କର, ମନେ ରଖିବାକୁ ସହଜ ହେବ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ, ଏଇଟା ହେଉଛି ଶେଷ। ଅଧିକରଣ କାରକରେ ଆମର ସପ୍ତମୀ ବିଭକ୍ତି ହୁଏ, ହେଲା।
ତ ୟାର ସଂଜ୍ଞା ଦେଖ, କ୍ରିୟା ସାଧିତ ହେବାର ସ୍ଥାନ ଏବଂ ସମୟକୁ ଅଧିକରଣ କୁହାଯାଏ। ଆମର କ୍ରିୟା, ଗୋଟେ କାମ ଆମେ କରିବା, ଯେଉଁ ସ୍ଥାନରେ ସେ କ୍ରିୟାଟା ଆମର ସାଧିତ ହେଲା ତାକୁ ଅଧିକରଣ କାରକ କହିବା। ବହୁତ ସହଜ ନାଇଁ? ନାବିକ ନଦୀରେ ନୌକା ବାଇଲା, ଏଥିରେ ନଦୀରେ ହେଉଛି ଅଧିକରଣ କାରକ, କାରଣ ନଦୀରେ ନୌକା ବାଇଲା। କେଉଁଠି ନୌକାଟା କେଉଁଠି ବାହାରିଲା? ନଦୀରେ। ତେଣୁ ନଦୀରେ ହେଉଛି ଅଧିକରଣ କାରକ। ସେଭଳି ଜେଜେବାପା ସକାଳେ ଗୀତା ପଢ଼ନ୍ତି, କେଉଁ ସମୟରେ? ସକାଳେ। ସ୍ଥାନ ଆଉ ସମୟ ସୂଚନା ଯଦି ରହିଲା ସେଟା ହେଉଛି ଅଧିକରଣ କାରକ। ଏତିକି ଖାଲି। ଇଏ ବି ଚାରି ଭାଗରେ ବିଭକ୍ତ: ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ ଆଉ ଭାବାଧିକରଣ। ସ୍ଥାନାଧିକରଣ କ'ଣ? ଗୋଟେ ସ୍ଥାନର ସୂଚନା ରହିଲେ ବାକ୍ୟରେ ଯେଉଁ ପଦରେ କ୍ରିୟା ସାଧିତ ହେବାର ସ୍ଥାନ ସୂଚିତ ହେବ ସେ ହେଉଛି ସ୍ଥାନାଧିକରଣ। ଯେଉଁ ସମୟରେ, ଯେଉଁ ପଦରେ କାଳ ବା ସମୟ ସୂଚିତ ହେବ ସେ ହେଉଛି କାଳାଧିକରଣ। ଯେଉଁ ପଦରେ ଆମର ପଦକ୍ରିୟା ସାଧିତ ହେବାର ବିଷୟ ସୂଚିତ ହେବ ସେ ହେଉଛି ବିଷୟାଧିକରଣ। ଯେମିତି ପଣ୍ଡିତ ରାମନାଥ ବାସ୍ତୁଶାସ୍ତ୍ରର ଦକ୍ଷ, ଏଠି ବାସ୍ତୁଶାସ୍ତ୍ର ଆମର ଅଧିକରଣ। ସେଭଳି ଭାବାଧିକରଣ କ'ଣ ନା ଭାବବାଚକ ବା ଅବସ୍ଥାବାଚକ ବିଶେଷ୍ୟ ପଦ ଅଧିକରଣ କାରକ ହେଲେ ତାକୁ ଭାବାଧିକରଣ କହିଥାନ୍ତି। ସିମ୍ପଲ, ବହୁତ ସୁନ୍ଦର ପିଲାମାନେ। ଯଦି ସମୟ ଆଉ ସ୍ଥାନକୁ ସୂଚିତ କଲା କ୍ରିୟା ସାଧିତ ହେବାର, ତାହେଲେ ସେ ହେଉଛି ଅଧିକରଣ। ସେଭଳି ଆମର ଉପାଦାନ କ'ଣ ନା ଯାହାଠାରୁ କିଛି ବିଚ୍ଛିନ୍ନ ହେଲା ତାର ଉପାଦାନ କାରକ ହେବ। ଆଉ ସମ୍ପ୍ରଦାନ କ'ଣ? ସମ୍ପୂର୍ଣ୍ଣ ପ୍ରଦାନ ସମ୍ପ୍ରଦାନ କାରକ। ଯଦି ଆମେ ପୁରା ଜିନିଷଟା ଦାନ କରିଦେବା ତାହେଲେ ତାର ହେବ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। କରଣ କାରକ କ'ଣ ନା ଯାହା କ୍ରିୟାର ସାଧନ, ଅର୍ଥାତ୍ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କରଣ କାରକ। କରଣ କାରକ କ'ଣ ନା କର୍ମଟା ପିଲାମାନେ, କର୍ମଟା କହିଲେ ବୁଝ, ଭଲରେ ବୁଝ। କେଉଟଟା ଜାଲରେ ମାଛ ଧରୁଛି, ଯାହା ସାହାଯ୍ୟରେ କେଉଟଟା ଜାଲ ସାହାଯ୍ୟରେ ମାଛଟାକୁ ଧରିଲା, ତ ଜାଲରେ ହେଲା କରଣ କାରକ। ସେଭଳି ଇଏ ହେଉଛି କର୍ମକାରକ। କର୍ମଟା ତ ଜାଣିଛ, କର୍ତ୍ତା କର୍ମ, କର୍ତ୍ତା ଯାହା କଲା ସେ ହେଉଛି କର୍ମ। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ, ଯେଉଁ କାର୍ଯ୍ୟଟା ସିଏ କଲା କର୍ତ୍ତା, ଯେମିତି ରାମ ଫୁଟବଲ ଖେଳୁଛି, ଫୁଟବଲ ଅଛି କର୍ମ, ହଁ ନା ନାହିଁ? ଖେଳୁଛି ଯଦି କ୍ରିୟା ହେଲା ଫୁଟବଲ କର୍ମ, ତ ଫୁଟବଲଟା ହେଉଛି କର୍ମକାରକ। ଏଥିରେ ଦ୍ୱିତୀୟ ବିଭକ୍ତି ହୁଏ। ଆଉ ଆମର ପ୍ରଥମ ଆସୁଛି କର୍ତ୍ତା କାରକ। କର୍ତ୍ତା କାରକରେ କ'ଣ ରହିଲା ନା କର୍ତ୍ତା, କର୍ତ୍ତା କାରକ ସରିଲା। ଏଥିରେ ମୁଖ୍ୟ କର୍ତ୍ତା ନା ହଁ କ'ଣ କ'ଣ ରହିଲା ୟାର ଶ୍ରେଣୀ ବିଭାଗ? ମୁଖ୍ୟ କର୍ତ୍ତା, ପ୍ରଯୋଜକ କର୍ତ୍ତା ଆଉ ପ୍ରଯୋଜ୍ୟ କର୍ତ୍ତା। ଯିଏ ଆଉ ଜଣଙ୍କ ସାହାଯ୍ୟରେ କାମଟା କରେଇଲା, ସେ ଯିଏ କରେଇଲା ସିଏ ହେଉଛି ପ୍ରଯୋଜକ କର୍ତ୍ତା, କିନ୍ତୁ ଯିଏ କଲା କାମଟା ସିଏ ହେଉଛି ପ୍ରଯୋଜ୍ୟ କର୍ତ୍ତା। ସିମ୍ପଲ୍, ବହୁତ ସିମ୍ପଲ୍ ଇଏ। ଖାଲି ଏଗୁଡ଼ାକୁ ମନେ ରଖ ଯେ ଇଏ ଛଅ ଭାଗରେ ବିଭକ୍ତ: କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଉପାଦାନ କାରକ ଆଉ ଅଧିକରଣ କାରକ। ତାପରେ ଏଥିରେ ତୁମେ ବିଭକ୍ତି ଲଗେଇ ପାରିବ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥା, ପଞ୍ଚମୀ ଆଉ ସପ୍ତମୀ, ଷଷ୍ଠୀ ନାହିଁ। ଠିକ୍ ଅଛି, ଏଥିରେ ସରିଲା। ଏଇ ଛଅଟା ତୁମର ରହିଲା କାରକ। ବହୁତ ସିମ୍ପଲ୍ କଥା ଏଥିରେ ଦେଇଛି, ଅବଶ୍ୟ ବହୁତ ଲେଟ୍ ହେଇନି। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ ପିଲାମାନେ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।